Hello friends, welcome to Mama Creation. Friends, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ମାଧ୍ୟମରେ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା। ଶ୍ୟାମସୁନ୍ଦରପୁର ନାମରେ ଗୋଟିଏ ଗ୍ରାମ ଥିଲା। ସେ ଗ୍ରାମରେ ଦୁଇ ଭାଇ ଯାକ ରହୁଥିଲେ। ସେ ଦୁଇ ଭାଇ ବେପାର ବାଣିଜ୍ୟ କରିବା ପାଇଁ ବହୁତ ଭଲ ପାଉଥିଲେ। ସେ ଦୁଇ ଭାଇଙ୍କ ପାଖରେ ସେମିତି କିଛି ସୁବିଧା ନଥିଲା, ଯାହାଦ୍ୱାରା ସେମାନେ ତାଙ୍କ ବେପାର ବାଣିଜ୍ୟକୁ ଆଗକୁ ନେବେ। ସେଥିପାଇଁ ସେ ଦୁଇ ଜଣ ମନସ୍ଥ କଲେ ଯେ ଆମେ ଗୋଟିଏ ଘୋଡ଼ା କିଣିବା, ତା ସାହାଯ୍ୟରେ ଆମେ ବେପାର ବାଣିଜ୍ୟ କରିବା। ଏହା ମନସ୍ଥ କଲେ। ମନସ୍ଥ କରି ତାଙ୍କ ଗ୍ରାମଠାରୁ ଥିବା ଏକ ବଜାରକୁ ଗଲେ। ଯେହେତୁ ବଜାରଟି ବହୁତ ଦୂର ହୋଇଥିଲା, ତାଙ୍କୁ ବହୁତ ସମୟ ଲାଗିଲା ଯାଇକି ବଜାରରେ ପହଞ୍ଚିବା ପାଇଁ ଏବଂ ବଜାରରୁ ଗୋଟେ ଛୋଟ ଘୋଡ଼ା କିଣିଲେ। କିଣିକି ସେମାନେ ନେଇକି ଆସୁଥିଲେ। ଆସିବା ବାଟରେ ବଡ଼ ଭାଇକି ଟିକେ ଥକା ଲାଗିଲା। ସାନ ଭାଇଟି କହିଲା, "ଭାଇ, ତୁମେ ଏଇ ଘୋଡ଼ା ଉପରେ ବସ, ମୁଁ ଚାଲି ଚାଲି ନେଉଛି।" ତାପରେ ବଡ଼ ଭାଇଟି ଘୋଡ଼ା ଉପରେ ବସିଲା। ସେଠୁ ଥିବା କିଛି ଲୋକ ତାଙ୍କୁ ଥଟ୍ଟା ପରିହାସ କରି କହିଲେ, "ଦେଖରେ, ବଡ଼ ଭାଇଟା ବସିଛି ଆଉ ସାନ ଭାଇଟା କେତେ କଷ୍ଟରେ ଚାଲି ଚାଲି ଯାଉଛି।" ଏହା ଶୁଣି ବଡ଼ ଭାଇକୁ ବହୁତ ଖରାପ ଲାଗିଲା ଏବଂ ସେ ଘୋଡ଼ା ଉପରୁ ତୁରନ୍ତ ଓହ୍ଲାଇ ପଡ଼ିଲା ଏବଂ ସାନ ଭାଇକି କହିଲା, "ନାଇଁ ଭାଇ, ତମେ ବସ, ମୁଁ ଘୋଡ଼ାକୁ ଚଲାଉଛି।" ଏହା ଶୁଣି ସାନ ଭାଇ ବସିଲା। ତା କିଛି ଦୂର ଯିବା ପରେ ପୁଣି ସେଇ ଗ୍ରାମବାସୀମାନେ ପୁଣି କହିଲେ, "ଦେଖରେ, ସାନ ଭାଇଟା କେଡ଼େ ମୂର୍ଖ, ସାନ ଭାଇ ହେଇ ବସିଛି ଏବଂ ବଡ଼ ଭାଇକୁ ବହୁତ ଖଟଉଛି।" ତାପରେ ସାନ ଭାଇକି ମଧ୍ୟ ଏ କଥା ବହୁତ ଖରାପ ଲାଗିଲା ଏବଂ ସାନ ଭାଇ ମଧ୍ୟ ଘୋଡ଼ା ଉପରୁ ତଳକୁ ଓହ୍ଲାଇ ପଡ଼ିଲା। ଦୁଇ ଜଣ ମନସ୍ଥ କଲେ, ଆମେ ଦୁଇ ଜଣ ଚାଲି ଚାଲି ଯିବା ଏବଂ ଘୋଡ଼ାକୁ ମଧ୍ୟ ଆମ ସହିତ ଚଲେଇ ଚଲେଇ ନେବା। ତିନି ଜଣ ଯାକ ଚାଲିଲେ। ପୁଣି କିଛି ବାଟ ଗଲା ପରେ ଲୋକମାନେ କହିଲେ, "ଦେଖରେ, ଏ ଦୁଇ ଭାଇ ଯାକ କେତେ ମୂର୍ଖ ଅଟନ୍ତି, ଘୋଡ଼ାଟାକୁ ତାଙ୍କ ସହିତ ଚଲେଇ ଚଲେଇ ନେଉଛନ୍ତି ଆଉ ଦୁଇ ଭାଇ ଯାକ ଚାଲି ଚାଲି ଯାଉଛନ୍ତି।" ଏହା ଶୁଣି ଦୁଇ ଭାଇ ଯାକ ମନସ୍ଥ କଲେ, ନାଇଁ, ଏଥର ସାଙ୍ଗ ହୋଇ ଦୁଇ ଜଣ ଯାକ ଘୋଡ଼ା ଉପରେ ବସିବା। ତାପରେ ସେଇଆ କଲେ। ଘୋଡ଼ା ଉପରେ ଦୁଇ ଜଣ ଯାକ ବସିଲେ ଏବଂ ଘୋଡ଼ାକୁ ଚାଲିବା ପାଇଁ ଛାଡ଼ିଦେଲେ। ଘୋଡ଼ା ଚାଲି ଚାଲି ଯାଉଥିଲା। କିଛି ଦୂର ଗଲା ପରେ ପୁଣି ଗ୍ରାମବାସୀମାନେ ଗୋଟେ କଥା କହିବାକୁ ଆରମ୍ଭ କଲେ, "ଦେଖରେ, ବିଚରା ଘୋଡ଼ାଟାକୁ ଚଲେଇ ଚଲେଇ ନେଉଛନ୍ତି ଏବଂ ଦୁଇ ଭାଇ ଯାକ ତା ଉପରେ ବସି ତା ଉପରେ ବୋଝ ବଢ଼ାଉଛନ୍ତି, ବିଚରା ଘୋଡ଼ାଟାକୁ କେତେ କଷ୍ଟ ହେଉନଥିବ।" ଏହା ଭାବି ସେ ଦୁଇ ଜଣ ପୁଣି ତାଙ୍କୁ ଖରାପ ଲାଗିଲା ଏବଂ ସେ ଦୁଇ ଜଣ ପୁଣି ଘୋଡ଼ା ଉପରେ ଓହ୍ଲେଇ ଚାଲି ଚାଲି ଗଲେ। ଥରେ ସେମାନେ ମନସ୍ଥ କଲେ ଯେ ଆମେ ଦୁଇ ଭାଇ ମିଶି ଏ ଘୋଡ଼ାଟାକୁ ନିଜ କାନ୍ଧରେ ପକାଇ ଚାଲିବା। ସେମାନେ ସେଇଆ କଲେ। ଘୋଡ଼ାକୁ ଉଠାଇଲେ ଏବଂ ନିଜ କାନ୍ଧରେ ପକାଇ ଆଗକୁ ଚାଲିଲେ। କିଛି ଦୂର ଗଲା ପରେ ପୁଣି ଲୋକମାନେ କହିଲେ, "ଆରେ, ଏ ଦୁଇ ଭାଇ ଯାକ କେତେ ମୂର୍ଖ ଆଉ କେତେ ବୋକା ସ୍ୱଭାବର ଅଟନ୍ତି।" ଏମିତି ବହୁତ ଥଟ୍ଟା ପରିହାସ କଲେ। ଘୋଡ଼ାଟାକୁ ନିଜ କାନ୍ଧରେ ବୋହି ବୋହି ନେଉଛନ୍ତି, ହସିବାକୁ ଲାଗିଲେ। ଦୁଇ ଭାଇ ଏଥର ବହୁତ ଜୋରସେ ରାଗିଗଲା ଏବଂ ପୁଣି ବହୁତ ବିରକ୍ତି ମଧ୍ୟ ଏ କଥାରେ ହେଲେ। ମନସ୍ଥ କଲେ ଯେ ଏ ଘୋଡ଼ାଟିକୁ ଆମେ ଯେଉଁଠି ଆଣିଥିଲେ ସେଇଠି ନେଇକି ବିକିଦେବା ଏବଂ ଗଲେ। ଯାଉ ଯାଉ ବାଟରେ ଦୁଇଟି ଲୋକ ଭେଟ ହେଲେ। ପଚାରିଲେ, "କ'ଣ ହେଇଛି ଦୁଇ ଭାଇଙ୍କୁ, ଏତେ ବିରକ୍ତି ଜଣାପଡ଼ୁଛ?" ଦୁଇ ଭାଇ ଯାକ କହିଲେ, "ଆମେ ଏ ଘୋଡ଼ା ବିକିବା ପାଇଁ ଚାହୁଁଛୁ। ସେମାନେ ଯେତିକି ରେଟ୍ରେ ଆଣିଥିଲେ ତା'ର ଅଧା ମୂଲ୍ୟ ଦେଲେ ଆମେ ଏ ଘୋଡ଼ାକୁ ଦେଇଦେବୁ।" ସେ ଆଉ ଜଣକ ବେପାରୀ ଏହା ଶୁଣି ବହୁତ ଖୁସି ହୋଇଗଲା ଏବଂ ସେ ତା'ର ଅଧା ମୂଲ୍ୟ ଦେଇ ଘୋଡ଼ାଟିକୁ କିଣି ନେଇ ଚାଲିଗଲା। ଦୁଇ ଭାଇ ଯାକ ଲୋକମାନଙ୍କ କଥା ଶୁଣିବାରୁ ନିରାଶ ହୋଇ ଘରକୁ ଆସିଲେ ଏବଂ ଆଗ ପରି ବେପାର ବାଣିଜ୍ୟରେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ମୋ କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ଯଦି ଲୋକମାନଙ୍କ କଥା ଶୁଣିବା, ଆମେ ଯେଉଁଠି ଅଛନ୍ତି ସେଇଠି ରହିଯିବା, ଆମେ କେବେ ହେଲେ ଆଗକୁ ଯାଇପାରିବାନି। ଲୋକମାନଙ୍କର କାମ ହେଉଛି କହିବା। ସେମାନେ ଭଲ କଲେ ମଧ୍ୟ କହିବେ, ଖରାପ କଲେ ମଧ୍ୟ କହିବେ। ସେ ଦୁଇ ଭାଇ ଯଦି ସେଦିନ ଲୋକମାନଙ୍କ କଥା ନ ଶୁଣି ଘୋଡ଼ାକୁ ନିଜ ସହିତ ନେଇକି ଯାଇଥାନ୍ତେ, ସେମାନେ ବେପାର ବାଣିଜ୍ୟରେ ଆହୁରି ମଧ୍ୟ ଉନ୍ନତି କରିଥାନ୍ତେ। ସେମାନେ ଯେହେତୁ ଲୋକମାନଙ୍କ କଥା ଶୁଣିଲେ, ସେମାନେ ପଛରେ ପଡ଼ିଗଲେ ଏବଂ ନିଜର ହିଁ କ୍ଷତି କଲେ। ସେଥିପାଇଁ ଆମକୁ ଯେଉଁଟା ଠିକ୍ ଲାଗୁଛି, ଆମେ ସେଇଟା କରିବା ଉଚିତ। ଲୋକମାନଙ୍କର କାମ ହେଉଛି କହିବା ଏବଂ ସେମାନେ ସବୁବେଳେ କହିବେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।